ଯାଜପୁର ଜିଲ୍ଲାର 21ତମ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀଯୁକ୍ତ ଚକ୍ରବର୍ତ୍ତୀ ସିଂ ରାଠୋର। ଆଜି ପ୍ରଥମେ ଯାଜପୁର ଜିଲ୍ଲାର ଅଧୀଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିରକୁ ଯାଇ ସିଂହଦ୍ୱାର ନିକଟରେ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ଆଶୀର୍ବାଦ ନେଇ ନିଜ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାବାସୀଙ୍କ ସହଯୋଗ କାମନା କରିବା ସହ କରୋନା ନିୟନ୍ତ୍ରଣ ଓ ବନ୍ୟା ପୀଡ଼ିତଙ୍କୁ ସାହାଯ୍ୟ କିପରି ଦିଆଯାଇପାରିବ, ସେ ଉପରେ ଅଧିକ ଆଲୋଚନା କରିଛନ୍ତି।
ଅଛି। ଏବେ ଆପଣ ଯେମିତି ଜାଣୁଛନ୍ତି, ଆମର ଯେଉଁ ସିଚୁଏସନ୍ ଅଛି, ଆମର ଦୁଇଟା ରହିବେ, କୋଭିଡ଼ କଣ୍ଟ୍ରୋଲ ରହିବ और ଫ୍ଲଡ଼୍ରେ ଯେଉଁ ଯେତେ ଡ୍ୟାମେଜ୍ ହେଲା ତାର ରିହାବିଲିଟେସନ୍ और ଯେଉଁ ପବ୍ଲିକକୁ ହେଲ୍ପ କରିବାର ଅଛି। ସୋ ମେଜର ଦୁଇଟା ଟାର୍ଗେଟ୍ ବର୍ତ୍ତମାନରେ ଅଛି। और ମୋର ଗୋଟେ ହିଁ ମେସେଜ୍ ରହିବେ କି ଆମର ଯୋଡ଼େ ପ୍ରଶାସନ ପବ୍ଲିକ ମିଶିକି ଯିଏ ଯେବେ ବି ଗୋଟେ କମନ୍ ମାଇଣ୍ଡ ହେଇଯିବେ, ଆମ ସବୁ ଯେତେ ବି ଅସୁବିଧା ଅଛି ଆମ ସାଙ୍ଗେ ସାଙ୍ଗେ ସଲ୍ଭ କରିପାରିବେ। ତ ମୁଁ ଯେତେ ଆମର ଯାଜପୁରରେ ପବ୍ଲିକ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଆମକୁ ସପୋର୍ଟ କରନ୍ତୁ and will take care and we will ensure ଆମର ନେକ୍ସଟ 30-40 ଦିନ ଭିତରେ ଭିତରେ କୋଭିଡ଼ ଯେଉଁ ଅଛି କମ୍ପ୍ଲିଟଲି ଖତମ।
ଯାଜପୁରରୁ କ୍ଷୀରୋଦ ଦାସ, ଯାଜପୁର ମିରର।